ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ତ ଏଇ ପ୍ରାଣୀକି ଦେଖିଥିବେ। ତ ସବୁଠାରୁ ଆମ ଓଡ଼ିଶାରେ ସବୁଠାରୁ ସୁନ୍ଦର ପ୍ରାଣୀ ହେଉଛନ୍ତି ମହିଷି। ତ ଇଏ ମାନେ ପ୍ରାୟତଃ ବିଲୁପ୍ତ ହେଇଗଲେଣି, ଆଉ ଦେଖିବା ପାଇଁ ମିଳୁନାହାନ୍ତି। ତ ଆଗେ ମୋର ମନେ ଅଛି, ଛୋଟବେଳେ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ତ ରାସ୍ତାରେ ଏମାନେ କେତେ ବୁଲୁଥିଲେ। ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ଯେ ସେ ମଉସା ସେଠି ବସିଛନ୍ତି, ସେଠି ମଉସା ସେଠି ବସିଛନ୍ତି। ତ ସେଇ କିଛି ପାଳିଛନ୍ତି ମଇଁଷି, କିଛି ପାଳିଛନ୍ତି। ତ କଥାରେ ଅଛି କିନ୍ତୁ ମଇଁଷି କ୍ଷୀରରେ ବହୁତ ଭିଟାମିନ୍ ଥାଏ, ତ ବହୁତ ମାନେ ଦେହ ପାଇଁ ଭଲ। ଆଉ ଏ କ୍ଷୀର ବି ୟା ଦାମ ବି ବହୁତ ଅଧିକ। ତ ଇଏ ଗୋଟେ ପ୍ରବଳ ମିଠା ଲାଗେ। ତ ମୁଁ ତ କେବେ ପିଇନି, କିନ୍ତୁ ଶୁଣିଛି। ଆଉ ଆମ ଯେଉଁ ଜେଜେ, ଜେଜେବାପା, ଜେଜେମା, ସେମାନେ ବହୁତ ପିଇଛନ୍ତି ଏ ମଇଁଷି କ୍ଷୀର। ତ ଆମେ ପିଇନୁ। ତ ଇଏ ପ୍ରାୟତଃ ବିଲୁପ୍ତ ହେଇ ଆସିଲେଣି, ଆଉ ଦେଖିବା ପାଇଁ ଏତେ ମିଳୁନାହାନ୍ତି। କିନ୍ତୁ ସେ ମଉସା କିଛି ପାଳିଛନ୍ତି। ତ ସେମାନେ ଦେଖନ୍ତୁ କେମିତି ନିରୀହ ପ୍ରାଣୀ କହିଲେ ଚଳେ। ଦେଖନ୍ତୁ, ସେମାନେ କିଛି କାହାର କ୍ଷତି କରନ୍ତିନି। ଦେଖନ୍ତୁ, ଆଉ ଗୋଟେ କଥା, ହଁ, ଇଏ ହେଉଛନ୍ତି ଯମଙ୍କ ବାହନ, ଆପଣମାନେ ଜାଣିଥିବେ। ଆଉ ଯମ ତ ଜାଣିଥିବେ କେତେ ଡେଞ୍ଜରିୟସ୍, ଆଉ ମୁଁ କ'ଣ କହିବି। ଦେଖନ୍ତୁ, ସେ କେତେ ଘାସ ଖାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ବେଶୀ ନାହାନ୍ତି। 1, 2, 3, 4, 5, 6, 7, 8, 9, 10, 10ଟି ମଇଁଷି ସେ ମଉସା ପାଳିଛନ୍ତି। ଏଠି ଗୋଟେ ପଡ଼ିଆ ଅଛି, ତ ସେଥିପାଇଁ ଘାସ ଫାସ ହେଇଛି, ଖାଉଛନ୍ତି। ଆଉ ଏଇଆ ଗୋଟେ ଭଲ ଲାଗେ ଦେଖିବା ପାଇଁ। ଆଉ କିନ୍ତୁ ଗାଁରେ ଯାହା କୁହନ୍ତୁ ପଛେ, ଆପଣମାନେ ଏସବୁ ସହର ଦେଖିବା ପାଇଁ ପାଇବେନି, ଆପଣମାନେ ଗାଁରେ ଏସବୁ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ସେ ମଉସା କେମିତି ହାତରେ ବାଡ଼ି ଆଉ କାଖରେ ଛତା, ବର୍ଷା ହେଲେ ଖରା ହେଲେ ତ ତାଙ୍କୁ ସେଫ୍ଟି ଦେବ ଛତାଟା। ଦେଖନ୍ତୁ, ସେ ମଇଁଷି ମୋ କଥା କେମିତି ଶୁଣୁଛି, ମୁଁ କ'ଣ କହୁଛି ସିଏ ମୋ କଥା କେମିତି ଶୁଣୁଛି। ଦେଖନ୍ତୁ, ଯେମିତି ଆମର ବି ଯେମିତି ଜୀବନ ଅଛି, ଆମେ ଆମର ଯେମିତି ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସବୁ ଅଛନ୍ତି, ତାଙ୍କର ବି ସେମିତି ସବୁ ଅଛନ୍ତି। ଭଗବାନ ସମସ୍ତଙ୍କୁ ପଠେଇଛନ୍ତି ଦୁନିଆରେ ସମସ୍ତେ ବଞ୍ଚିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେପଟେ ଛୋଟ ମଇଁଷିଟା କେମିତି ଦେଖନ୍ତୁ, ମାନେ କେମିତି କଲର୍ ଦେଖନ୍ତୁ, ତାପରେ ପିଙ୍କ କଲର୍ ଟାଇପ୍ର ଗୋଟେ କେମିତି ମାଟିଆ କଲର୍ କେମିତି ରୁମ ଦେଖନ୍ତୁ। ଥଣ୍ଡା ପବନ ବାଜି କେମିତି ରୁମ ସିଧା ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ଏସବୁ ଦୃଶ୍ୟ। ଆଉ କିଛି ଦିନ ପରେ ମୁଁ ଭାବୁଛି ବୋଧେ ମାସେ 2 ମାସ କି ଆମେ ବୁଢ଼ା ହେଲା ବେଳକୁ ଆଉ କିଛି ନଥିବ, ପ୍ରାୟତଃ ବିଲୁପ୍ତ ହେଇ ଆସିଲେ, ତ ଆଉ କିଛି ନାହିଁ, ତ ଇଏ ବି ଆଉ ନଥିବ କିଛି। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ଆପଣମାନେ, ବଗମାନେ ଦେଖନ୍ତୁ ସେମିତି କେମିତି ତାଙ୍କ ଦେହରେ ଟିଙ୍କ ଫିଙ୍କ ଅଛି, ତାକୁ କେମିତି ଖୁମ୍ପି ଖାଉଛନ୍ତି ଦେଖନ୍ତୁ ବଗମାନେ। ତ ଆପଣମାନେ ଭିଡ଼ିଓ କରିବା ଉଦ୍ଦେଶ୍ୟ କ'ଣ ନା, ଆପଣମାନେ ତ ଯେତେବେଳେ ଛୋଟ ଥିଲେ ଗାଁରେ ରହୁଥିଲେ, ଯେହେତୁ ପଇସା ପତ୍ର ଅସୁବିଧା ପାଇଁ ତ ଆପଣମାନେ କି ଚାକିରି କରିଛନ୍ତି କି ବାହାରେ କମ୍ପାନୀରେ ଖଟୁଛନ୍ତି, କ'ଣ ପାଇଁ? କିଛିଟା ପଇସା ପାଇଁ। ଆଉ ଏସବୁ ଦୃଶ୍ୟ ତ ଆପଣ ଦେଖିପାରୁନଥିବେ। ଆପଣ ତ ସକାଳୁ ଖାଇ ପିଇ ଡ୍ୟୁଟି ଯିବେ, ଆସିବେ ରାତିରେ, କେଉଁଠି ସମୟ ଆପଣ ପାଇବେ? ଆଉ ଗାଁକୁ କେତେବେଳେ କେମିତି ଆସିଥିବେ ଆପଣ ଗାଁକୁ ଆଇଲେ ବି ଦିନେ 2 ଦିନ ଛୁଟିରେ ଆସିବେ, ଆଗକୁ ଦେଖିବା କଷ୍ଟ। ଇଏ ବି ଆଉ ଆଗ ଭଳି ଦେଖିବା ପାଇଁ ମିଳୁନାହାନ୍ତି। ତ ଏପଟେ ମୁଁ ଯାଉଥିଲି, ଦେଖନ୍ତୁ ଏଇ ଏପଟେ ସେଠି ମୁଁ ଏଇ ସେଠି ମୋ ବାଇକ୍ ସେଠି ପାଇଁ ମୁଁ ଥୋଇଛି ଗାଡ଼ିଟା। ତ ସେପଟେ ଯାଉଥିଲି, ମୁଁ ଟିକେ ବୁଲି ଦେଖିଲି ଯେମିତି ବହୁତ ଦିନ ପରେ ବହୁତ ଖୁସି ଲାଗିଲା, ଛୋଟବେଳ କଥା ମନେ ପଡ଼ିଲା, ତ ମୁଁ ପଳେଇ ଆସିଲି। ଏ ରୋଡ଼ ସାଇଡ଼୍ରେ ସେ ମଉସା ଜଣେ ଧାନ କିଆରି ପାଖାପାଖିରେ ଘାସ ଭଲ ହେଇଛି, ତ ସେ ଚରଉଛନ୍ତି। ଟିକେ ପଳେଇଲି ବୁଲିବା ପାଇଁ। ସକାଳୁ ସକାଳୁ ଆଜି ଗୋଟେ କାହାଳିଆ ପାଗ କରିଛି। ଦେଖନ୍ତୁ, କାହାଳିଆ ପାଗ ଟିକେ ସକାଳୁ ସକାଳୁ କରିଛି ଆଜି। ବର୍ଷା ଲଘୁଚାପ ହେଇଛି ବୋଲି ଲୋକ କହୁଛନ୍ତି। ବର୍ଷା ବି ହେଇପାରେ, ଝିପିଝିପି ବର୍ଷା ସକାଳୁ ପକାଉଥିଲା, ବର୍ଷା ବି ହେଇପାରେ। ଏଇଆ ହେଲା କଥା। ଆଉ ଗୋଟେ ହେଉଛି ଗାଈ, ଆଉ ଗୋଟେ ହେଉଛି ମଇଁଷି। ଏ ଦୁଇଟା ଜିନିଷ ଆମ ମାଆ ପରି, କାହିଁକିନା ଆମ ମାଆ ଯେମିତି ଆମକୁ ଛୋଟବେଳେ କ୍ଷୀର ଦେଇ ଛୋଟରୁ ବଡ଼ କରିଥାଏ, ଏମାନେ ବି ସେମିତି। ଆଉ ଦେଖନ୍ତୁ, ଆଙ୍କ କ୍ଷୀରରେ ବି ବହୁତ ଭିଟାମିନ୍ ଥାଏ। ମା କ୍ଷୀରରେ ଯେଉଁ ଭିଟାମିନ୍ ଥାଏ, ଆଙ୍କ କ୍ଷୀରରେ ସେଇ ଭିଟାମିନ୍ ଥାଏ। ଛୋଟ ପିଲାମାନେ ଏଇ ମଇଁଷି କ୍ଷୀର ପିଇଲେ ବି ଦେହ ପାଇଁ ବହୁତ ଭଲ। ମଇଁଷି କି ଗାଈ କ୍ଷୀର ପିଇଲା ମାନେ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ଯେଉଁ ହର୍ଲିକ୍ସ ପିଉଛନ୍ତି କି ପ୍ରୋଟିନ୍ ପିଉଛନ୍ତି, ତା ଅପେକ୍ଷା ଆ ଦେହରେ ଆହୁରି ବେଷ୍ଟ ଭିଟାମିନ୍ ରହିଅଛି, ଦେହ ପାଇଁ ବହୁତ ବଢ଼ିଆ। ଯଦି ଦେଖିବେ, ଆଜିକାଲି କିଛି ପିଲାମାନେ ଅଳ୍ପ ପରିଶ୍ରମ କଲେ ଥକି ଯାଉଛନ୍ତି। ଯଦି ଛୋଟବେଳୁ ସେମାନେ ମଇଁଷି କ୍ଷୀର ହିଁ ପିଇବେ, ତ ସେମାନେ ଏଇ ମଉସାଙ୍କ ପରି ଶକ୍ତିଶାଳୀ ହେବେ, ବହୁତ ଦିନ ଦୀର୍ଘାୟୁ ହେବେ। ତ ଆଉ ମଇଁଷି ଗୋଟେ ଏମିତି ଜୀବ ଯିଏକି ନିରୀହ କହିଲେ ଚଳେ। ସେ କେବେ କାହାର କ୍ଷତି କରିବେ ଆପଣ ଦେଖିବେ। ଏ କେତେ ନିରୀହ ପ୍ରାଣୀ, ସେମାନେ ଘାସ ଖାଇବେ, ମାଡ଼ ଫାଡ଼ ଖାଇବେ। ଦେଖନ୍ତୁ, ଠେଙ୍ଗା ମଉସା କେମିତି ଦୁଷ୍ଟ ହେଲେ ବାଡ଼ଉଛନ୍ତି। ସେମାନେ ତାଙ୍କ ଜନ୍ମଟା ବହୁତ ଦୁଃଖଦାୟକ। ସେ ଖରା, ବର୍ଷା, ଶୀତ ସବୁ ସହିଥାନ୍ତି। ଏଇଆ ହେଲା କଥା। ମୁଁ କହିଲି ଟିକେ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଏଇ ଭିଡ଼ିଓ, ସୁନ୍ଦର ଛୋଟିଆ ଭିଡ଼ିଓଟା, ମୋ ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଟିକେ ଭାଇ ଭଉଣୀ ପାଖରେ ପହଞ୍ଚେଇ ଦିଏ। ଭାଇମାନେ ଦେଖି ବହୁତ ଖୁସି ହେବେ ନିହାତି ଭାବରେ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା।
ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ସାନ ଭାଇଟା ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।